ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ହିଁ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଜି ସକାଳୁ ସକାଳୁ ପୁରା କୁଆଡ଼େ ବାହାରିଛୁ ଆମେ, ଯଦି ଜାଣିବା ପାଇଁ ଚାହୁଁଛନ୍ତି ତ ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ। ଏବେ ଦେଖନ୍ତୁ, ସୂର୍ଯ୍ୟ ଜଷ୍ଟ ମାନେ ପୁରା ଭୋରୁ ଭୋରୁ ହେଇଛି। ଆସିଛୁ ଆମେ, 6ଟା ହେଇଛି ଏବେ। ଆଉ ଏବେ ଆମେ ଯାଉଛୁ, ସସ୍ପେନ୍ସରେ ରଖିବିନି, ଯାଉଛୁ ଆମେ, ପୁଅର ଚୁଟି ପଡ଼ିବ। ଆଉ କେଉଁଠି ଚୁଟି ପଡ଼ୁଛି ସେଇଟା ଦେଖନ୍ତୁ। ବ୍ଲଗ୍ଟା ଆକ୍ଚୁଆଲି ଟିକେ ଲେଟ୍ରେ ପକେଇଲି, ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଜମା ବି ଟାଇମ୍ ହେଉନି, ତ ସେଥିପାଇଁ ମୁଁ ଭିଡ଼ିଓ ଏଡ଼ିଟିଂ କରିପାରିନଥିଲି ଆଉ ଭିଡ଼ିଓ ବି ମୋ ପାଖରେ ନଥିଲା, ତ ଆଣିକିରି ମୁଁ ଭିଡ଼ିଓ ସବୁ ପକେଇଛି ଆଜି। ଆଉ ଆପଣମାନେ ଦେଖନ୍ତୁ ମୋ ପୁଅ କେମିତି ଶାନ୍ତଶିଷ୍ଟ ହେଇକି ବସିଛି, ତା ଚୁଟି ଆଜି ପଡ଼ିଯିବ। ଆଉ ଏବେ ଆମେ ଆସିକି ମଙ୍ଗଳା ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଏଇଠି ଚୁଟି ପଡ଼ିବ ପୁଅର, ତାର ମାଆଙ୍କ ପାଖରେ ଯଚା ହେଇଥିଲା। ଏବେ ଆମେ ଯାଉଛୁ ସବୁ ପ୍ରାଚୀ କୂଳକୁ। ଏବେ ମୋ ମମି ବି ଆସିଗଲା। ଏଇଠି ମୋ ମମି।
ମୁଁ କରୁଥିଲି ଦି ଜଣଙ୍କ ପାଇଁ।
ତା ତା।
ଆଣିଲେ ହାରିଗଲା ଆଉ ପଛରେ କରୁଥିବେ ଆଉ।
ଟୁଡୁଲୁ।
ନଣ୍ଡା କରୁଛୁ।
ଟୁଡୁଲୁ, ତୋ ଚୁଟି ଆଜି ଯିବ।
ଆଜି ଏତକ ଆଜି କଟା ହେଇଯିବ। କୁଡୁ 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 କୁଡୁ।
ସେଠୁ ସାରିକିରି ଜଲ୍ଦି।
ଟିକେ ହାଇ କହିଦେଲୁ, ହାଇ କହିଦେଲୁ, ଟିକେ ହାଇ କହିଦେଲୁ ବାବା, ଟିକେ ହାଇ କହିଦେଲୁ, ହାଇ ଟିକେ କହିଦେଲୁ। ତୁ ଦେଖାଯାଉନୁ।
ହଉ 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 ହଉ।
ହଉ ହଉ, ଜାଣି ନାକ ଗଗୁ ଗଗୁ ପିଲା। ଯାହା ଯାହା ଜିନିଷ ଦରକାର ସବୁ ପଳେଇ ଆସିଛି। ଏଠି ସବୁ ରେଡ଼ି ରୁଡ଼ା ହେଇଗଲାଣି। ଆଉ ଏଇଠି ପୁଅ ଆଉ ତା ବାବା ଏଠି ଠିଆ ହେଇଛନ୍ତି। ମୋ ପୁଅ କାହାକୁ ଗୋଟେ ଡାକୁଛି ଆ ବୋଲେ। ଏଇଟା ହେଉଛି ପ୍ରାଚୀ କୂଳ। ଆଉ ଗୋଟେ ନୂଆ କଇଁଚି ବି ଆସିଛି ଆମର। ତାର ଚୁଟିରେ ଆକ୍ଚୁଆଲି ଖୁର ବାଜିବନି ବ୍ରତଘର ଯାଏଁ, ସେଥିପାଇଁ ତାର ଚୁଟିଟା ହେଉଛି କଇଁଚି, ନୂଆ କଇଁଚିରେ କଟା ହେଉଛି। ସବୁ ଯାକ କଟା ହେବ ସେମିତି। ଆଉ ଏବେ ମୋ ପୁଅଟା ବହୁତ ଦୁଷ୍ଟଟା, ସେ ଦେଖାଏନି କେମିତି ମାନେ ଦେଖେଇଛି, ସେଥିପାଇଁ ତା ବାବା ପୁରା ରେଡ଼ି ଠିଆ ହେଇଛନ୍ତି, ଯଦି କାନ୍ଦିଲା ତାକୁ ଧରିବେ। ମାନେ ସମସ୍ତେ ମାନେ ନିଜ ନିଜର ପୋଜିସନ୍ ସବୁ ନେଇଯାଇଛନ୍ତି, କେତେବେଳେ କିଏ ଧରିବ ତାକୁ। ବଟ୍ ସିଏ ଆଜି ପୁରା ସୁନା ପିଲା ହେଇଯାଇଛି ଆଉ ଚୁପଚାପ ବସିକି ଦେଖାଉଛି। ଏଠି ଠିଆ ହେଇଛି ଚୁପ୍ ହେଇକି, ସେ ଭାବୁଛି କ'ଣ ଗୋଟେ ହେଉଛି। ତମ ଟିକେ ଅଧିକ ହାଇଟ୍ ହେଇଯିବ।
ହଁ, ସେ ଚୁଟି କହୁଛି ମୋର କାଇଁ ହାଲୁକା ହେଇନି, ମୋର ଧରିକି ନା କିଛି ନାହିଁ।
ଆମେ ପୁରା ବହୁତ ସକାଳୁ ପଳେଇ ଯାଇଥିଲୁ, ତ ସେ ଜାଗାଟା ପୁରା ଫାଙ୍କା ଥିଲା ଆଉ ବେଶୀ ଖରା ବି ଆସିନଥିଲା, ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା। ତ ସେ ସେମିତି ଚୁପଚାପ ହେଇ ଦେଖାଉଛି, ନହେଲେ ନାହିଁ ଯେତେବେଳେ ଖରା ହେଇଯିବ ଆଉ ଲୋକ ବହୁତ ଥିବେ, ଛୋଟ ପିଲାମାନେ ବହୁତ ମାନେ ସେମାନେ ବିରକ୍ତି ହେଇଯାଆନ୍ତି ଆଉ ତମକୁ ବି ବିରକ୍ତି କରିଦିଅନ୍ତି, ଆଉ ଦେଖେଇବେନି ଜମାରୁ ବି। ମୋ ଝିଅର ଚୁଟି ପଡ଼ିଲା ବେଳେ ତ ସିଏ ଶୋଇପଡ଼ିଥିଲା, ମାନେ ତାକୁ ସକାଳୁ ଜମା ଶୁଆଇ ନଥିଲି, ଠିକ୍ ଚୁଟି ପଡ଼ିବା ଜଷ୍ଟ ଟିକେ ପୂର୍ବରୁ ତାକୁ ମୁଁ ଶୁଆଇଦେଲି। ସେ ଶୋଇପଡ଼ିଲା, ଅଧା ଲଣ୍ଡା ହେଇଯାଇଛି। ତାପରେ ତା ନିଦଟା ଭାଙ୍ଗିଗଲା। ତାପରେ ଆଉ ସେ ଦେଖେଇଲେନି, ତା ବାବା ପୁଣି ତାକୁ ଧରିଲେ ଆଉ ସେମିତି ମାନେ ଟିକେ ହଇରାଣ କରିକିରି ତାପରେ ତାର ଚୁଟି କଟା ହେଲା। କିନ୍ତୁ ପୁଅ କ'ଣ ଚୁପଚାପ ହେଇ ଦେଖାଉଛି, ମୁଁ ସେଇଟା ମାନେ ଭାବୁଛି। ସିଏ କହିବ ଯେ ମୋ ଦେହରେ କେହି ହାତ ମାରନି, ମୋ ଚୁଟିରେ କେହି ହାତ ମାରନି, ମୋ ଦେହରେ କେହି ହାତ ମାରନି। ଆଉ ଏଇଠି ମୋ ମମି ଫୋନ୍ରେ କଥାବାର୍ତ୍ତା ହେଉଛି। ଆଉ ତା ଚୁଟି ଏବେ ଚୁପଚାପ ତ ଦେଖେଇଛି, ଦେଖାଯାଉ କେତେ ସମୟ ଯାଇ ଦେଖାଉଛି। ମୁଁ ତାର ପୁରା ମାନେ ଭିଡ଼ିଓଟା ପୁରା ଫୁଲ୍ ହିଁ କରିଛି ତା ଚୁଟି କଟା। ସେ ତାର ଯେତେବେଳେ ବଡ଼ ହେବ, ସେଇଟା ସେ ଯେତେବେଳେ ଦେଖିବ, ତାକୁ ହିଁ ନିଜକୁ ଖୁସି ଲାଗିବ। ଭିଡ଼ିଓଟା ସେଥିପାଇଁ ଟିକେ ଲଙ୍ଗର ହେଇଯାଇଛି। ଆଉ ଆମେ ସବୁ ଚୁଟି ପଡ଼ିଲା ପରେ କୁଆଡ଼େ କୁଆଡ଼େ ସବୁ ଯାଇଛୁ, ସେଇଟା ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଏଇଠି ବା ଆଈ ନାତୁଣୀ କ'ଣ ଗୋଟେ କଥାବାର୍ତ୍ତା ହେଲେଣି।
ଘଣ୍ଟାଟେ ଲେଖା କହିଲେ, ଘଣ୍ଟାଟେ ଲେଖା ପେଟ୍ରୋଲ ପମ୍ପ ନେଲେ, ଘଣ୍ଟାଟେ ଲେଖା।
ବାବା।
ଖାଇବାକୁ ନେଲେ, ପେଟ୍ରୋଲ ପମ୍ପ ନେଲେ, ଲାଷ୍ଟ ଯାଇ ସରିଲା।
ଓହୋ, ଏ ବାବାର ତାହେଲେ ଦୋଷ। ବାବା ବି
ବାବାର କି ଦୋଷ ତାଙ୍କର?
ବାବା ଏଇନେ କୀର୍ତ୍ତନୀ।
ଆଉ କାହାର ଦୋଷ?
ସେଇ ଯୋଉ ଲୋକଟାର ଦୋଷ ଯୋଉ।
ଉକୁଣି କେମିତି କାମୁଡୁଛି?
ନାଇଁ, ତା ମୁଣ୍ଡରେ ନାହିଁ।
ହେଲେ ହେଲେ, ଧନା ଧନା, ତୁମେ ଟିକେ ଯାଅ ଯାଅ ଯାଅ।
କାଇଁ ପୁଣି କାଇଁ ବାଳ ଚଳା ହେଲାଣି?
ହେ।
ଷଣ୍ଢ ଷଣ୍ଢ କାଇଁ? ଷଣ୍ଢ କାଇଁ? ଷଣ୍ଢ କାଇଁ? ଏଇଠି ଗୋଟେ ବଡ ଷଣ୍ଢ ଅଛି, ବଡ ଷଣ୍ଢ ଅଛି। କେମିତି ବାବା?
ଲଣ୍ଡା ହୁଅନ୍ତି କଣ ଏମିତି କରୁଛନ୍ତି? ଆମେ ଜାଣିଛୁ ପ୍ରଥମ ବେଳେ ଲଣ୍ଡା ହୁଅନ୍ତି।
ନାଇଁ, ହୁଏନି ଆଉ।
ବାହାର କରିଦେଲ ବ୍ରାହ୍ମଣର ଖୁର ନହେଲେ ମାମୁଙ୍କର ଖୁର
ହଁ।
ସେଇ ପରା, ସେଇ ଯୋଉ
ପ୍ରଥମରୁ ବଡ ବୋଉ ମନା ଜମା ଖୁର ମରା ହବନି।
ଇଏ ଜାଣିଛି ବା, ଧନ କହିଲା ନା।
ବଡ ଭାଇନାଙ୍କର ଆମର ଖୁର ମରା ହେଇନି।
ସୋମବାର ଦିନ ହବ ଗୁଡୁ ପୁଅର ଏଇଠି। ଗୁଡୁ ପୁଅର ହବ ସୋମବାର ଦିନ।
ନାଇଁ ନାଇଁ, ଦେଖି କୁଆଡେ ଗଲା ଷଣ୍ଢ?
23 ତାରିଖ।
କାଇଁ? ଆରେ ମେ କାଇଁ? ମେ ମେ କାଇଁ?
କାଲି କଣ ଥିଲା ମାନେ?
ଆମର କାଇଁ କରୁନି କେଜାଣି, ଆମର କଣ ଗୋଟେ ଫଟୋ ଉଠେଇବ ବୋଲି।
ଆଉ ସିଏ ବର୍ଷେ ହେଇନି ତାକୁ, ଆଉ ଗୁଡୁ ବୋଉ ବର୍ଷେ ହେଇଗଲାଣି ନା, ସେ ମୋ ପୁଅଠୁ ଦିଅ।
ବର୍ଷ ପରେ ହେଲାଣି ସେ ସେଇ କହୁଛି ମମି ଟିକେ ଲେଟ୍ କଲେ।
ଆଉ ଲଣ୍ଡାଟା ମାନେ ଛୋଟ କାଟିଦେଲେ ଅବାଗିଆ ହେଇଯିବନି।
କଲେ କିନ୍ତୁ ହଇରାଣ କରିବ। ଯେତେ ଛୋଟ ବେଳୁ କାଟିଦେବ ସେତେ ଭଲ। ବର୍ଷେ
ଏଇଲେ ବି ହଇରାଣ କରିବ, ଏଇଲେ କଣ ହେଲା ଭଳିଆ
ବର୍ଷେ ହଉ କାଟିଦେଲେ କଣ ଶୋଇ ପଡି
10 ମାସରେ ଆମର
ତମେ କାହିଁକି ତମେ କ୍ଷୀର ଲାଳିଆ ବଇଛ?
ପଡିଥାନ୍ତା ଧରିଥାନ୍ତି, ବୋଉ ପାଖେ ଦେଖେଇ ଦଉଛି ଆଉ।
ନା, ଆମର 10
କଣ ହବ ଅନ୍ନପ୍ରାଶନ? କଣ ସେ ଜାଣିବ ପିଲା ମୋର ହେଇଥିଲା?
ନା, ଆମର ଅଛି 10 ଆମର 10 ମାସରେ କ୍ଷୀରିଖିଆ।
ଅନ୍ନପ୍ରାଶନ ବର୍ଷକରେ। 4 ମାସ 4 ମାସ 4 ଦିନରେ କରିବା କଥା ଅନ୍ନପ୍ରାଶନ।
ଆଉ କଣ?
ଅନ୍ନପ୍ରାଶନ 7 ମାସରେ କରିଦଉଛନ୍ତି।
ହଁ, କରିଦଉନାହାନ୍ତି କଣ ମା?
ନାଇଁ ନାଇଁ, ହେଇଯିବା, ହେଇଛି ହେଇଛି ହେଇଛି। ଅନନ୍ଦ ଦେଖେଇ ଦଉଛି ଆଇକି କର। ଏଇ ଦେଖ ଦେଖ କେମିତି ଷଣ୍ଢ ଠିଆ ହେଇଛି, ଏଡ ବଡ କାଳିଆ ଷଣ୍ଢ।
ମୋ ବୋଉ ଝିଅ ଭଳିଆ ଦେଖାଯାଉଛି।
ତାକୁ ତ କାଜୁ ସମସ୍ତେ ଝିଅ କହୁଛନ୍ତି, ଦି ପଟେ ବାନ୍ଧି ଦେଇଥିଲେ ସମସ୍ତେ କହୁଛନ୍ତି ଝିଅ ଆଉ।
ସେ ଆମ ନନା ଯେମିତି, ଆମ ନନା ଷ୍ଟେଜରେ ନାକ କରିବ ମାଇକ।
ନାଇଁ, ଦେଖିଲୁ ଦେଖିଲୁ ଦେଖିଲୁ, I
ଆଲୋ ହସୁଛି।
ଆଉ ମିଶ୍ର ବାବୁ ତା ଯୋଉ ମାଇଁ, ଶୁଣ ମମି, ତା ଯୋଉ ମାଇଁ।
ପୁରା ସରସିଆ।
ତାଳି ମାର, ତାଳି ମାର।
ନା, ତୁମର ହେଇଗଲାଣି ଝିଅ ତୁମର।
ହଁ ତା
ତାଳି ମାର।
ଆଗ ବୋଧେ ଝିଅ ବାହାଘର, ତାପରେ ମାମା ବାହାଘର।
ଆଗ ଝିଅ ବାହାଘର, 3 ବର୍ଷ ପରେ ମାମା ବାହାଘର।
ତାଳି ମାର, ରହ ରହ।
ମାମାର କେତେରେ ବାହାଘର?
ତାଳି।
18।
18 ମସିହା ମାର୍ଚ୍ଚ 3, ଏ ମାର୍ଚ୍ଚ 4।
ଜୁନ 9 ତାରିଖ ସୋମବାର ମଙ୍ଗନ, ଜୁନ 10 ତାରିଖ ମଙ୍ଗଳବାର।
ରହ ରହ ରହ।
ବାହାଘର ହେଇଥିଲା ଝିଅର 2018।
ରହିତା, ଦେଖୁନୁ ଦେଖୁନୁ, ରହ।
ସଇଲେ।
ଆଉ ଟିକେ, ଆଉ ଟିକେ ସଇଲା।
ସମୁଦି ଭାଇର ଟିକେ
ଦେଖ ବାବା କେମିତି ବଇଛନ୍ତି ଚଷମା ପିନ୍ଧିକି।
ଥଣ୍ଡା ଅଜା ଏଇଲା ଆସିବେ, ଅଜା ଅଜା।
ତା ଚୁଟି ଜନ୍ମ ହେଲାଠୁ ସଫା ହେଇନି। ସେ ତ ଯେତେବେଳେ ଗୋଟେ ଭାବି ମୁଁ ସଫା କରିବାକୁ, ତାର ଥଣ୍ଡା ନାକରୁ ଗଳୁଥିବ ଆଉ।
ଆଉ ତ ଭଲ ସ୍କୁଲରେ ପାଠ ପଢିବୁ, ଆଉ କଣ ମୂର୍ଖ ହବ?
ମା ତା ନାକ ଟିକେ ପୋଛି ଗଲ ଗଲ ହେଲାଣି।
ଏ ହେ ହେ, ପାଟିରେ ତାର ପଶିଗଲା।
ହଁ, ଟିକେ କାଢି। ହଁ, କାଢ କାଢ, ଟାଇମ୍ ଦିଅ, କିଛି ବ୍ୟସ୍ତ ନାହିଁ।
ରହ, ସଇଲା। ଆ ଦେଖୁନୁ, ଏ ଚଢେଇଟା।
ହେଁ? ହଁ, ଆଉ ଅଳ୍ପ ଟିକେ ନେଉଛି। ଆଉ ସିଏ ପିଲାଟାର
ଏ ପିଲାଟା କୁଆଡ଼େ ଲଣ୍ଡା କରିଥିଲେ କି?
ଆଉ ଟିକେ ନେବା, ଆଉ ଟିକେ।
ସିଏ ତ ସୁନା ପିଲାଟା ହେଇଥିବ, ଦେଖେଇ ଦେଇଥିବ ବୋଧେ। ବଡ ପିଲା ହେଇଯାଇଛି, ଏଡେ ବଡ଼ ହେଇଯାଇଛି ଆଉ।
ନାଇଁ, ମାରୁଛି ଆଉ।
ଆଉ ବିଛୁଆତି ମୋର ଦେଖେଇ ଦଉଛି।
ଗାମୁଛା ଗୁଣିକି ବଇଛନ୍ତି, ଦେଖିଲୁ କେମିତି ହେଲାଣି ପୁଣି।
ହଉ।
ତା ପାଟିରେ ସେ ଚାଟି ପକଉଛି, ଛେ।
ତା ପାଟିଟାକୁ ପୋଛୁନ।
ସିଏ ଯାଇକି ଚାଟି ପକଉଛି ସେ ଗାମୁଛା ଇଏରେ।
ଦଲ ଦଲ ସେ ଗାମୁଛାକୁ।
ମମି ଆଗ ଧରି ପକେଇଲା, ଘୋଡ଼ିଗଲା।
ହେ ହେ ହେ, ଠୁକୁଲୁ ଠାକୁଲୁ ଠୁକୁଲୁ ଠାକୁଲୁ ଚୁମ୍ ଚୁମ୍ ଚୁମ୍, ଖେଳିବା ଆସ ଚୁମ୍ ଚୁମ୍ ଚୁମ୍। ଡ୍ୟାନ୍ସର ବାହାରିଲେ ନା ଡ୍ୟାନ୍ସ କରୁନୁ?
ଜେରକ୍ସ, ଜେରକ୍ସ, ଡ୍ୟାନ୍ସର ନୁହଁ, ଜେରକ୍ସ।
ଆଉ ଟିକେ, ଆଉ ଟିକେ ରହ, ରହ। ଓହ୍ଲଉଛୁ କାଇଁ? ଓହ୍ଲଉଛୁ କାଇଁ? ଓହ୍ଲେଇବ।
ଆଉ ଟିକେ ଜାଗା।
ବାବାକୁ ବାବାକୁ ଦେ, ବାବାକୁ ଦେ।
ରହ ରେ।
ଆସନ୍ତୁ, ଡ୍ୟୁଟିରେ ଜଏନ୍ କରନ୍ତୁ।
ବୁଝିଲୁ କଣ ହେଲା? କଣ ହେଲା? ଆଚ୍ଛା।
ଭଲ ରହନି ସେ କଥା।
ଆରେ ଆମର ଗୋଟେ ଛେଳି ଆଣିଥାନ୍ତେ କୁଆଡ଼େ, ଯା ଛେଳି।
କିଏ ଅଛି? କିଏ ଅଛି? ହାଫ କରିଦେ, ହାଫ କରିଦେ, ହାଫ କରିଦେ।
ଆରି ମୁଣ୍ଡରେ।
ଛେଳି କାଇଁ? ଛେଳି ଛେଳି।
ଆରି ମୁଣ୍ଡରେ ବହୁତ।
ଆରେ ହେ, ତା ମା ଦେଖେଇଥିଲେ ଏଇଠି ଗୋଟେ କଣ
ଷଣ୍ଢଟେ।
କାଟି ଦଉଛୁ କାହିଁକି? କାଟି ଦଉଛୁ କାହିଁକି?
ସେ କଣ?
ଆରେ ଥାଉ ଥାଉ।
ସିଏ ନିଜେ ଘୋଡେଇବନି, କାହାକୁ ଘୋଡେଇ ଦବନି। ରାତିରେ ବି ସେୟା କରୁଛି, ମୁଁ ଘୋଡେଇବନି, ତମେ ଘୋଡେଇବନି।
ଥାଉ।
ଆଉ ଟିକେ ନାକୁ ସଇଲା।
ଏ କାଇଁ କାଇଁ ତୋ ଚୁଟି, ତୋ ଚୁଟି।
ଏ ହେ, ତ ଚୁଟି ନେଇଗଲେ। ଆରେ ଉପରେ ପଡୁଛି ପରା ଦିଶା।
ସଇଲା, ପାଟି କରନା।
ବାବା ଟିକେ ଆଉ ସେଟା ରଖିବୁ କି? ସେତକ, ହଁ, ସେତକ ରଖିବୁ ସମ୍ପତ୍ତି।
କଲି କଲି।
ସେତକ ସମ୍ପତ୍ତି ରଖିବୁ। ବସିବା, ବସି ପଡ଼ିଆ କି? ବସି ପଡ଼ିଆ, ବସି ପଡ଼ିଆ।
ସେ ଚୁଟି ତ କଥା ଦେଖିଦି।
ହଁ, ହଉ।
ତୁ ଚୁଟି ତକ ନେଇ ତା ଗୋଟେ
ଛେଳି ଏଇଠି ଅଛି।
ଭଲ କି।
ଚଷମା ମାମା ଦେଲା।
ଏ କୋଉ ହାତକୁ ଦଉଛି ମା ଚଷମା?
ଏ ମୋର।
ଯାହା ହଉ, କଣ କପାଳି ଭାଙ୍ଗିଦବ। ଆଉ ବାବାକୁ ଦେଖ, ବାବାକୁ ଦିଅ, ବାବାକୁ ଦିଅ।
ଚଷମାଟା ମତେ ବଡ ହଉଛି। ଚଷମାଟା।
ମୁଁ ଝାଡ଼ିଦେବା, ମୁଁ ଝାଡ଼ିଦେବା, ଝାଡ଼ିଦେବା।
ଦେଖୁନୁ।
ସିଏ ନା ସକାଳୁ ସକାଳୁ ବୋଲି ଏତେ ଦେହ ରଞ୍ଜାଳି ହଉନି, ହେଲେ ଖରା ହେଇଥିଲେ।
ମୁହଁଟା ଝାଡ଼ି ଦଉଛି।
ବାମାଙ୍କ ଯୋଗୁରୁ ତମେ ତତ କଲ।
ଅବାଗିଆ ଲାଗୁଛି।
ସେଇ ଗାମୁଛାରେ ଝାଡ଼।
ସେ ଗାମୁଛା ଯୋଉଠି ଲାଗି ଯାଉଛି ଅଳିଆ ହବ। ହଁ ମା, ଜମୁଛି ମାରିଲ ରବଲ କର।
ଚୁପ୍ ଏଇଠା ହେଲୋ, ଅକୁ ଭାଇ ଆସିବ ଏଇନେ।
ମ୍ୟାନେଜର କାହିଁ ସେମିତି ହଉଛି କି? ସିଦ୍ଧ କଲାଣି ନା କଣ? ଓଠ ଚଲାଉଛି ଖାଲି। ହଁ।
ଗେଲୁ କେମିତି ଓକ ବାଇ କେମିତି ବୋବାଇ ଦେଖିଲି ଗେଲୁ।
ଭାଲା ଭାଲା ନାକରୁ ଭାଲା।
ଆଜି ଗଲା ତ ଥଣ୍ଡା ଥଣ୍ଡା।
ଆ ଆ ଆ ଛେଳି ଆ।
ନିୟମ ନିୟମ ଅଛି ନା ମାମ ଅଛି?
ମେ ଭାଇ ବା ମେ ଭାଇ ଦେଖିଲୁ, ମେ ହେଇ
ଆ ଆ ଆ ଆ ଆ ଆ ବାରି ଆଲୋ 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 ଆଲୋ।
କିଏ ବଡ ବାବା?
ହେଲେ ଭଲ, ଶୀତ ଦିନ ବେଶୀ ଜାଗା ହବନି।
ଦେଖାଯାଉଛି ଡାଙ୍ଗ।
ଏ ମେ ଭାଇ ତମେ ତ ଆଗରେ ଥାଇ ପଡିଲା ଆଉ ସେ ମେ ଦେଖିବୁ।
ସବୁ ସାଇଡ ଯାଉଛୁ।
ମିଶ୍ରା କାଇଁ ଫୋନ ଉଠଉନାହାନ୍ତି? ଆସିଲେଣି।
ନେଟୱାର୍କ 24 ଘଣ୍ଟା, 24 ଘଣ୍ଟା।
ଆସିଲେଣି।
ମାମୁଁ ତା ମୁଣ୍ଡରେ ଚନ୍ଦନ ମରା ହବ ସେଠି।
ଦେଖି ଏ ଡାକି ଗୋଟେ ଛେଳି, ଗୋଟେ ଛେଳି ଛୁଆ ଡାକି ଗୋଟେ। ଆ ଆ ଆ ଆ ଆରେ ଏଇ ଛୁଆ ଆସି ଗୋଟେ କୁରକୁରି ଖାଇବା। ଆମର ତ ପିଲା କୁରକୁରି ଖାଇଲେନି, ତୁ ଗୋଟେ ଛେଳି ଛୁଆ କୁରକୁରି ଖାଇବା। ନୂଆ ସଂକେତ ମା ପୁରା ଦେଖି ଆସୁଛି।
ଏ ଦେଖା ହେଲା ଦିଶା ଭଳିଆ। ଆଇଲେ ଅଜା ଆସିଲେ, ଅଜା ଆସିଲେ।
କ୍ରିକେଟ ଖେଳ ସରିଲା ବେଳକୁ ଅମ୍ପାୟାର ଆଇଲେ।
ଅଜା ଆଇଲେ।
ଆରେ ଏଇଠି ଖେଳ ସରିଲା ବେଳକୁ ଅମ୍ପାୟାର ଆଇଲେ।
ଆ ଆ ଆ।
ହଁ, ଭାଇନା ଗଲେଣି। ରାଜା ରାଜା କହୁଛି ଭାଇନା।
ଓହୋ, ଫାଇନାଲି ବାବୁଙ୍କର ଚୁଟି କଟା ସରିଗଲା। ଆରେ ବାପରେ, କେମିତି ଯେ ଦେଖେଇଛି। ଏବେ ତାକୁ ଟିକେ ହଳଦୀ ଲଗେଇବା ହେବ। ଆଉ ସେ ପ୍ରାଚୀ ପାଣିରେ ଗାଧେଇବା କଥା, ଯେହେତୁ ଛୋଟ ପିଲା, ଆଉ ସେ ପ୍ରାଚୀ ପାଣି ବି ବହୁତ ଅପରିଷ୍କାର ହେଇଛି। ସେଥିପାଇଁ ମାମୁଁ ତାଙ୍କ ସାଙ୍ଗରେ ନେଇ ଆସିଥିଲେ ଗରମ ପାଣି ବଟଲରେ ପସେଇକି। ତ ସିଏ ଏବେ ତାକୁ ମମି ଏବେ ଗାଧେଇ ଦେବ। ସିଏ ବି ଟିକେ ଫ୍ରି ହେଇକି ଟିକେ ବୁଲୁଛି ଏଇଠି। ଆଉ ଏବେ ମମି ଏବେ ତା ଦେହରେ ଟିକେ ତେଲ ମାରିଦେଉଛି ବୋଲି ସେ ଦେଖନ୍ତୁ କେମିତି କାନ୍ଦୁଛି ହେଲା। ସେ ପ୍ରାଚୀ ପାଣିରେ ଆକ୍ଚୁଆଲି ଗାଧେଇବା କଥା। ପ୍ରାଚୀ ପାଣି ଏତେ ଅପରିଷ୍କାର କରି ରଖିଛନ୍ତି, ଦେଖୁଛନ୍ତି ଆପଣ ତ ଦେଖୁଥିବେ। ଦେଖନ୍ତୁ କେତେ ଅପରିଷ୍କାର ହେଇଛି ସେ ପୁରା ଦଳ ହେଇ। ଆଉ ଯେଉଁଠି ଗାଧେଇବା ମାନେ ଯେଉଁଠି ହେଇଛି, ଯେଉଁଠି ପାହାଚ ହେଇଛି, ସେଇ ଜାଗା ବି ବହୁତ ଅସନା ହେଇଛି। ଖାଲି ସେ ପାଣି ଆସି ଟିକେ ଛିଞ୍ଚା ହେବ ତା ମୁଣ୍ଡରେ, ତାପରେ ସେ ସେଇ ବଟଲ ପାଣିରେ ଟିକେ ଗାଧେଇବ। ତାପରେ ମାଆଙ୍କ ମନ୍ଦିରକୁ ଯିବ, ମାଆଙ୍କ ମନ୍ଦିରରେ ଭୋଗରାଗ ହେବ। ବେଶୀ ହଳଦୀ ଲଗା ତାରେ ଡ୍ରେସଟା ଅସନା ହେଇଯିବ ନା। ବାଟ ହେଇଛି। ତମେ ଏଇଠି ଥାଅ, ନିଅ ଧର।
ନା ନା, ତୁ ଆସୁନୁ, ଆସୁନୁ, ଯୋଉଠି ଗାଧେଇବା କଥା ମୁଁ ମୁଁ ରଖୁଛି। ହଁ, ଗୋଟେ ଜରି ରଖିଛି, ଗୋଟେ ପିନ୍ଧିଲା ପକା। ପ୍ରାଚୀରେ ଟିକେ ପାଣି ଆଣେ, ଆକୁ ପକା।
ଧନ ପଡିଯିବୁ, ଧନ ପଡିଯିବୁ।
ନା ନା, ମୁଁ ଏଇଠି ଧରିଛି।
ଧର ଧର, ମୁଁ
ମାମୁଁ, ତା ଏଇ ସାର୍ଟଟା ତାର ନାକ ଟିକେ ପୋଛିକି ଫୋପାଡ଼ିବ।
ନା ନା ନା, ଆରେ ରହିଥା। ଗୋଲୁ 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 ଗୋଲୁ। ସେଇ ଟାଲୁରୁ କହୁଛୁ ନା ମା?
ମୋ ଛୁନ୍ଦର ନାକୁରି।
ଚକମେଣ୍ଟ ପକେଇ ସିଝା ପାଣି ମାରିକି ତାକୁ ଚିକେନ ଫିକେନ ଗାଡ଼ିକି ପୋଛି ଦିଅ, ପୋଛି ଦିଅ। ସେ ନଡ଼ିଆ ତେଲ ଛାଡ଼ିବ, ଏତେ ଓଦା କରନା। ତା ଦେହ ସାରା ଟିକେ ପାଣିରେ ମାରିଲେ ଟିକେ। ବାପା ଠିଆ ହେଇଗଲେ।
ଏବେ ମୋ ପୁଅର ଗାଧୁଆ ସରିଗଲା। ଏବେ ମାଆଙ୍କ ମନ୍ଦିରରେ ଆମେ ଆସି ପହଞ୍ଚିଗଲୁ। ସେ ନୂଆ ଡ୍ରେସ୍ ପିନ୍ଧିଛି। ଦେଖନ୍ତୁ ଏ ମାଆଙ୍କ ମନ୍ଦିରରେ କେମିତି ଚାଲୁଛି। ଆଚ୍ଛା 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 ଆଚ୍ଛା, ପଲେଇ ଆସ, ପଲେଇ ଆସ।
ଜାନା ଆସେ। କେତେ ବଳ ତ ରେ।
ଧନ, ଏଇ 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 ଡୁଡୁଲୁ, ଆଚ୍ଛା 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 ଆଚ୍ଛା। ଡୁଡୁଲୁକୁ ପୁରା ଖୁସି ଲାଗୁଛି ବା, ନୂଆ ନୂଆ ବି ଚାଲୁଛି ନା, ତାକୁ ପୁରା ଖୁସି ଲାଗୁଛି। ସେ ମନ୍ଦିର ପୁରା ଚାରିପଟ ଯାକ ବୁଲୁଛି ସେ।
ମାଆଙ୍କ ମନ୍ଦିରରେ ଭୋଗରାଗ ସରିଗଲା। ମଣ୍ଡା ଭୋଗ ଯଚା ହେଇଥିଲା ମାଆଙ୍କ ପାଖରେ, ତ ମଣ୍ଡା ଭୋଗ ହେଇସାରିଥିଲା। ଆଉ ସେଗୁଡ଼ାକ ସବୁ ଭିଡ଼ିଓ ମୁଁ କରିନି। ଏବେ ଆମେ ଯିବୁ ମାମୁଁ ଘରକୁ, ମାନେ ଖୁଡ଼ିଙ୍କ ବାପ ଘର।
ଜେଜେ ଆଇବା।
ଦେଖନ୍ତୁ ଆଈ ପୁଅକୁ ଧରିଛନ୍ତି।
ବିସ୍କୁଟ ବିସ୍କୁଟ ଦେଇଛନ୍ତି ଜେଜେ I. ହଁ, ସିଏ ଉଠେଇଛନ୍ତି। ଏ କାନ୍ଦ।
ଘରକୁ ଆସିବା।
ଏ କେ କେ 6ଟା ବେଳଠୁ ଖାଇଲେଣି ତ 10ଟା ହେଲେଣି। ସିଏ ଟିକେ ସେରେଲାକ ଖାଇବ। ଚାଲ।
ମନ୍ଦିର କାମ ସବୁ ସରିଗଲା, ଭଲରେ ଭଲରେ ମାଆଙ୍କ ଦର୍ଶନ ହେଇଗଲା ଆଉ ଭୋଗରାଗ ବି ହେଇଗଲା। ଆଉ ଏବେ ଆମେ ଚାଲିଲୁ ଆମ ଘରକୁ, ମାନେ ଟୁଡୁଲର ଆଉ ଜିସାର ମାମୁଁ ଘରକୁ। ଜିସା ଆଗରେ ବସିଛି ବୋଉଙ୍କ ପାଖରେ। ଏବେ ଆମେ ଚାଲିଲୁ ସତ୍ସଙ୍ଗ ମନ୍ଦିର, ଆଉ ଏପଟେ ହେଉଛି ପ୍ରଭୁ ସୋମେଶ୍ୱରଙ୍କ ମନ୍ଦିର। ଏବେ ମୁଁ ଆସିକି ପହଞ୍ଚିଗଲୁ ଘରେ। ଆଉ ମମି ଏଠି ଚଲେଇଛି ମଟନ୍ ରୋଷେଇ, କାହିଁକିନା ଆମ ଘରୁ ଆଜି ସମସ୍ତେ ଆସିବେ, ମାନେ ଖୁଡ଼ି ଆଉ ମୋ ଯାଆମାନେ। ମୁଁ ଆଜି ତ ପୁଅର ଚୁଟି ପଡ଼ିଛି, ତ ମୁଁ ଆଇଁଷ ଖାଇବିନି କେବଳ, ମାନେ ମୁଁ ଖାଲି ବାରିକି ରହିଗଲି। ବାରିଟା ଥିଲା, ମୁଁ କହିଲି ନାଇଁ, ସମସ୍ତେ ଖାଅ, ମୁଁ ହିଁ ଖାଇବିନି ଆଜି। ତ ସେଥିପାଇଁ ମମି ମଟନ୍ କରୁଛି। ଆଉ ମମି ତ ପୁରା ମଟନ୍ ସ୍ପେଶାଲିଷ୍ଟ, ମଟନ୍ଟା ପୁରା ମସ୍ତ ବନାଏ ସିଏ।
ହଁ ବା, ଆରେ ତମେ ମୁଁ ରୋଷେଇ କରୁଥିଲ ମା, କଣ କରିବି କହୁନ?
ହଉଛୁ ଆଇକି ରୋଷେଇ ଶିଖଉଛୁ ତୁ? ତୁ ଶିଖୁଛୁ? ଶିଖ ଶିଖ, ମତେ ରୋଷେଇ କରିଦବୁ ହେଲା। ଭଲକି ରୋଷେଇ କର। ଚାହିଁଲୁ ଆଡ଼େ। ଏ ଟୋକା ଏଠି ଖାଉଛି ଖେଁ ଖେଁ ହେଇକି। ଏଇ ପାଟି କର ନା ଜମାରୁ, ଚୁପ୍ ହେଇ ଖା।
ପାଣି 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 ସରିଗଲା, ଆଉ କଣ ଅଛି?
ହଁ, ତାକୁ ନିଦ ଲାଗିଲାଣି ଜୋରସେ। ଟ୍ରେନି ତା ରୋଷେଇ ଚଲେଇଛି ସାଧା। ଥଣ୍ଡା ହେଇଯାଇଛି ପ୍ରବଳ ଜୋରସେ।
ଆଳୁ କାଢିକି ଦେଲ ନା ଆଳୁ ସହିତ ଦେଲ?
ଆଳୁ ସହିତ କିଏ କାଢିବ? ଓହଳିଛି। ଏ ଓହଳି ଥିଲା, ଗଳି ପଇଲୁ।
ତାଙ୍କ ଜାଗା ଏମାନେ ସବୁ କଭର କରିଦେଇଛନ୍ତି।
ହଁ।
ବାବା ଯିବା।
ଏଇ ଟୁଡୁଲୁ, ଆଜି ଯିବା ହମା ଦେଖିବାକୁ ଯିବା, ଚାଲେ।
ବାବା ଦେଖି।
ଏଇ ବାରିଏ ଜଣେ ଅଛୁ ତ ତୁ।
ମୁଣ୍ଡରେ
ଏଇ।
କଣ?
ଏଲୋ ଲୋ ଲୋ ଲୋ। ଚା ଚା।
ପଚାରିଲ କଣ କହିଲେ ତାଙ୍କର କଣ?
ଯାହାର ଯାହା ବଳ।
କଲେଜ ପାଖରେ ବା, ମଙ୍ଗଳା କଲେଜ ପାଖରେ।
ଏ ନାଳ।
ଏ ଏ, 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 ଏ। ସେ ତାଳି ମାଇଲାଣି ବିଚାରା, କଣ କରିବ ବିଚାରା, ତାଳି ମାଇଲା। ତାକୁ ନେଇ ଆଉ ଗୋଟେ ବଟଲ ଦେଇଦେବୁ, ଆଉ ଗୋଟେ ବଟଲ ଦେଇଦେବୁ। ଆଇଲୁ ଆ, ମୋ ଧନଟା। ତମେ ଧର ତାକୁ ରଖ, ହେଲା ମୁଁ ଛାଡ଼ପତ୍ର ଦେଇ ଦଉଛି। I, ତୁ ଏଥର ରହ ତାଙ୍କ ପାଖରେ, ତୁ ଏଥର ରହ। ତୁ ଏଥର ରହ ତାଙ୍କ ପାଖରେ, ହେଲା। କଣ ଆସୁନ, ଗୃହ ପ୍ରବେଶ କର, ଆଉ କାଇଁ? ହଁ।
ତମ ବଡ ନାତି ଆଇଛି ଆଉ ପଢୁଛି।
ପରୀକ୍ଷା ପରୀକ୍ଷା।
ତାକୁ ଏଥର ଯାହା କହିବ ଲାଉଡ ଭଏସ କହିବ, ଆଉ ଶୁଣା ଯାଉନି। ବଢା ହଉଛି ବା, ବଢା ହଉଛି।
ମୋ ଆଇକି ଦେଖିନଥିବେ ବୋଲ।
ଏଇ ଡୁଡୁଲୁ, ଏ ତା ମୁଣ୍ଡଟା ସାଇଜ ହେଇଯାଇଛି ଟିକେ, ନୁହଁ? ଏ ଯୋଉ ଚେପେଟା ହେଇଯାଇଥିଲା, ତା ମୁଣ୍ଡ ଟିକେ ସାଇଜ ହେଇଯାଇଛି। କୁହୁ, ତତେ ଭୋକ କରିବନି ନା? ଆହା ବିଚାରି। କାର୍ଯ୍ୟରେ ସବୁ ବ୍ୟସ୍ତ। ତୁ କଣ ଖାଇଛୁ ନା ନାଇଁ ସକାଳୁ?
ଖାଇଛି ଚୁଡ଼ା କଦଳୀ।
ହେଁ? ଆଜି ସକାଳୁ
ଓଜନିଆ ଖାଦ୍ୟ ପକେଇଛି।
ଏ ଦହି ବାଇଗଣଟା ବଢିଆ ଦେଖାଯାଉଛି।
ମୋର ଗ୍ୟାସ୍ ହେଇକି 3 ଦିନ ହେଲାଣି ମୁଣ୍ଡ ବିନ୍ଧୁଥିଲା, ମୁଁ ସେଇ ଯୋଗୁଁ ତ ଚୁଡ଼ା କଦଳୀ ବେଟର।
I ହାଏ କହ, I ହାଏ କହିଲୁ, ଏମିତି ହାଏ କହ। I କହୁନୁ ହାଏ ହାଏ, ଏମିତି ହାତ ହଲା, ହାତ ହଲା ଏମିତି।
କାହାକୁ ଟାଟା କରିବି?
ସେଇ କ୍ୟାମେରାକୁ ଟାଟା କରିବୁ। ଟାଟା ଟାଟା।
ଭାତ ଖାଇବାକୁ।
ଏ ଆଡେ ସବୁ ଚାହରେ। ମଟନ କେମିତି ଲାଗୁଛି? ମଟନ ସ୍ପେଶାଲିଷ୍ଟ କରିଛି ମମି। ଆଉ ରେଣୁ, ତ ସବୁ ଦିଆ ହେଇଛି ତତେ। ହଁ, ଖାଅ ଖାଅ।
ଶୁଖିଗଲା, ଖା।
ଖାଉଛି ରହ। ତତେ ବ୍ୟସ୍ତ କାହିଁ କରିଦଉଛୁ? ମୁଁ ଖାଇବି, ବ୍ୟସ୍ତ କର ନା। ଆରେ, ଆମେ କୁଆଡେ ଯାଉଛୁ? ଟିକେ ଟାଟା କରିଦେଲୁ। ଟାଟା। ଆମେ ବୁଇ ବୁଇ ଯାଉଛୁ। ଏକୁଟିଆ ଆଇଥିଲୁ, କେତେ ଜଣଙ୍କୁ ନେଇକି ଯାଉଛୁ।
ମତେ କହୁଛି ଯା କଣ ଆରି ଭିତରେ।
ଇଏ ଆହୁରି ମାନେ
ସେ ଗଛ ଉଠୁଛି, ନାନୀ କହୁଛି ପୋତା ହେଇଛି। ଇଏ କଣ ମିଳି ଏଇ।
ତୁ କାହିଁକି ଆମ ଗଛରୁ ଫୁଲ ତୋଳିକି ଆଣିଛୁ? ଆଁ? ଏବେ ଆମେ ଆସିଗଲୁ ଜାହାନିଆ ସମୁଦ୍ର କୂଳ। କିଏ କିଏ ସବୁ ଦେଖିଛନ୍ତି କମେଣ୍ଟରେ ଜଣାନ୍ତୁ। ସେ ଚାଲି ପାରୁନି। କେମିତି ଚାଲୁଛି। ଜିସା, କାଇଁ ସେମିତି ହଉଛୁ? ଏଇ ଡୋଡଲୁ, କାହା ସାଙ୍ଗେ ଆଉଛୁ କି ବାବା? ହେ ହେ।
ତାକୁ ସାଙ୍ଗରେ ନେବି।
ହଁ, ସେଇଠି ଆଉ ମୁଁ ଉଠେଇଦେବି ସମୁଦ୍ର।
ସେ ଯିବେ ବୋଲି ଆଗ ଘରୁ ଜଲ୍ଦି ବାହାରି ଆସିବେ।
ଚାଲ, ସବୁ ଖାଇବା ପିଇବା ସରିଲା, ଏବେ ଚାଲ ଘର ଗ୍ରସ୍ତ। ସେଇଠି ଦେଖାଯାଉଛି ବା। ତମେ ଆସ, ମୁଁ ଯାଉଛି ହେଲା, ଟାଟା। ଠାକୁରଙ୍କ ପାଇଁ ଯାଉଛି ଆମେ। ଚାଲୁ, ଚାଲ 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 ନା, ଆକୁଟି ନେଇକି ଯିବଟି। ଯା, ଯାଉନୁ, ଯା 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 ଯା। ଚାଲ ସେ। ହଁ, ଚାଲ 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 ଚାଲ। ସେଠି ମନ୍ଦିର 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 ମନ୍ଦିର, ଠାକୁରଙ୍କୁ ଦବା ଚାଲ।
ଉଠୁନୁ ରେ, ଚାଲ। ସେଇ ଦେଖୁଛୁ ଟିକେ ଯିବି, ଜମା ଉଠୁନି ଲୋ।
ଟେକି ଆଣ, ଟେକି ଆଣ, ଟେକି ଆଣ, ଟେକି ଆଣ।
ହୁଁ। ମିଟ୍ ମିସ୍ କବି, ମିସ୍ କବିତା ମିଶ୍ରଙ୍କୁ ଦେଖନ୍ତୁ। ମିସ୍ ନହେଲେ ମିସେସ୍ ହେଇଗଲେ ବା। ହଁ, ଏଇଟା କବିମାର ଯବାନୀ ବେଳ ଫଟୋ। କବିମା ଏମିତି ବଜଉଥିଲା ପିଆନୋ। ସେ ପିଆନୋ ବଜେଇକିରି ବାପାଙ୍କୁ ପଟେଇ ଦେଇଛି। ଆଉ କଣ କରାହବ? ବାପା ସିନା ଏଇନେ ବୁଢା ହେଇଗଲେ, ଛୁଆ ଟକା ବେଳେ ସୁନ୍ଦର ନଥିବେ?
ସୁନ୍ଦର ବସବା।
କାହାର ଇଏ ଯେ କିଏ ରହିବ କାହିଁକି ଯେ?
ଚୋପା ଲଗା ନବୁ ନା ଚୋପା ଛଡା ନବୁ?
ଚୋପା ଛଡା ଦେ।
ଏ ଚତୁରୀ ରାଜି।
ଯାହା ଦଉଛ ଦିଅ।
ଯାହା ଦଉଛ ଦିଅ। ତମକୁ ଡିଭୋର୍ସ ହେଇଯାଇଛି, କଣ ତୁ ବାହାରେ ଶୋଉଛୁ, ବାପା କଣ ଏଇ ଖଟ ଉପରେ? କଥା କଣ?
ପିତା ଲାଗୁଛି।
ଏଇ ହାତରେ ନାନୀ ଯୋଉ
କଣ ପିତା ଲାଗୁଛି?
ଚୋପାଟା ପିତା ଲାଗୁଛି, ନହେଲେ ମିଠାଟା।
ଯିବିନି ବା, ରହିବି।
ଆଇଲେଣି?
ହଁ, ଆଉଛନ୍ତି।
ଆଉ ଖାଲି
ପାନ କିଏ ସମୁଦାୟ ଖାଆନ୍ତି?
କାହିଁକି କହିଲ, କହନ୍ତି କଣ ନଗଦ ଖାଇଲେ ମୁଣ୍ଡ କଣ ସେଠି ନାଇଁ ଟା, କିଛି ଦିନ ରହିଗଲେ ଭଲ ଲାଗିବ।
ହଁ, ତୁ ସେଇଠି ସେ ବସିକି ଚାଲେ।
ତୁମେ ମୋ ପିଲାକୁ ଏମିତି କରିଛ।
ଏଇଠି ସମୁଦାୟ ସେ ମନୁ କଣ ସେ କାହିଁ କିଏ କରିବ?
ମନକୁ ତୁମେ ଏମିତି କରନି କହିଲି।
ସେ ଆମ ସାଙ୍ଗ ନୁହଁ ବା।
ମାମା ବଡ ମାମା ତ ପଛକୁ ବଡ ମାମା
ତା ସାଙ୍ଗ, ତା ସାଙ୍ଗ। ମୋ ପାଖକୁ ଆଣି।
ଯା ବାରି।
ଚଢିକି ଯାନା, ଚଢିକି ଯାନା।
ମୋ ଝିଅକୁ ଟର୍ଚର କରୁଛ।
ଟେକି ଦଉନା, ଟେକି ଦଉନା।
ଏଇ ବଡ ମା ଟର୍ଚର କରୁଛି। ଟାଟା। କେମିତି ଯାଉଛି ଦେଖ। ଏ ଆମ ଠାକୁର ଏ ଯୋଉ ନୀଳମାଧବ, ଏଠି ମୁଣ୍ଡ ମୁଣ୍ଡିଆ ମାର। ନୀଳମାଧବ, ନୀଳମାଧବ ଠାକୁର ଆମ ଗାଁ ମାଧବ।
ତାରେ।